ଦୀପାବଳି ଛୁଟି ପୂର୍ବରୁ ମୁମ୍ବାଇ ବାନ୍ଦ୍ରା ରେଳ ଷ୍ଟେସନରେ ଦଳାଚକଟା, 9ରୁ ଉର୍ଦ୍ଧ୍ୱ ଆହତ। 1 ନମ୍ବର ପ୍ଲାଟଫର୍ମରେ ପ୍ରବଳ ଭିଡ଼। ଦିୱାଲି ଏବଂ ଛଟ୍ ପୂଜାରେ ନିଜ ନିଜ ଗାଁକୁ ଯିବାକୁ ଲୋକଙ୍କ ନାହିଁ ନଥିବା ଭିଡ଼। ବାତ୍ୟା ଦାନା ପରେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଜଳବନ୍ଦୀ ଅବସ୍ଥା। ଭଦ୍ରକର ବହୁ ଅଞ୍ଚଳ ଜଳମଗ୍ନ। ଫୁଲୁଛି ସାଳନ୍ଦୀ, ନାଳିଆ, ରେବ, କପାଳି। ଏପଟେ ଆଜି ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବ କହିଲେ ମୁଖ୍ୟ ସଚିବ। ବାତ୍ୟା କ୍ଷୟକ୍ଷତିର ଆକଳନ କରିବ ମିଳିତ ଟିମ୍। କିଏ କରିବେ କ୍ଷୟକ୍ଷତି ଆକଳନ? କ'ଣ ରହିବ ଆକଳନ ରିପୋର୍ଟ? କେମିତି ଯିବ ଟଙ୍କା? ଫସଲ କ୍ଷୟକ୍ଷତି ପାଇଁ କିଏ ଯୋଗ୍ୟ? ଜିଓ ଟ୍ୟାଗ ସହ ହେବ ଆକଳନ। ଭୁବନେଶ୍ୱର ଏୟାରପୋର୍ଟ ଡମ୍ପିଂ ୟାର୍ଡରେ ଚାଲିଛି କଲରାପତ୍ରିଆ ବାଘ ଖୋଜା ଅଭିଯାନ। ରାତିରେ ତଲାସି ପରେ ଭୋର ସମୟରେ ନଜର ଆସିଲା ବଣଭୁଆ। ବାଘ ସନ୍ଦେହରେ କ୍ୟାମେରା ଏବଂ ଜନ୍ତା ବସାଇ କାଲିଠୁ ଜଗିଛି ବନ ବିଭାଗ। ମଦ ପାଇଁ ଟଙ୍କା ନ ଦେବାରୁ ସ୍ତ୍ରୀକୁ ଗଳା କାଟି ହତ୍ୟା କଲା ମଦ୍ୟପ ସ୍ୱାମୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ନୂଆମୁଣ୍ଡା ଗାଁରେ ଘଟିଛି ଅଭାବନୀୟ ଘଟଣା। ଅଭିଯୋଗ ପରେ ଅଭିଯୁକ୍ତ ସ୍ୱାମୀ ଗିରଫ। ଏବଂ ସମ୍ବଲପୁର ରେଢ଼ାଖୋଲ ବନଖଣ୍ଡ ନାକଟିଦେଉଳ ରେଞ୍ଜର ବିଭିନ୍ନ ଗାଁରେ ହାତୀ ଉପଦ୍ରବ। କ୍ଷେତରେ ପଶି ଚାଷ ଜମି ନଷ୍ଟ କଲେ, ପାଚିଲା ଧାନ ଖାଇଲେ। 25 ଟିକିଆ ହାତୀପଲକୁ ଘଉଡ଼ାଇଲା ବନ ବିଭାଗ।